ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଡାଏରୀରେ ରହିଛି କି ମୃତ୍ୟୁ ରହସ୍ୟ? ପୋଲିସ ହାତରେ ଲାଗିଥିବା ଚନ୍ଦ୍ରିକାଙ୍କ ଡାଏରୀରେ ତିନିଥର ଡାଏ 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 ଲେଖା ରହିଛି। କାହିଁକି ଡାଏ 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 ଲେଖିଥିଲେ ମୃତ ଡାକ୍ତରୀ ଛାତ୍ରୀ? ବୟଫ୍ରେଣ୍ଡ ନୂଆ ବାନ୍ଧବୀ ସହିତ ସମ୍ପର୍କ ନିବିଡ଼ ହେବା ପରେ ଜୀବନ ହାରିବାକୁ ମନସ୍ଥ କରିଥିଲେ କି ଚନ୍ଦ୍ରିକା? ଡାଏରୀ ମିଳିବା ପରେ ତଦନ୍ତକୁ ଜୋରଦାର କରିଛି ବାରଙ୍ଗ ଥାନା ପୋଲିସ। ତଦନ୍ତ ପାଇଁ ତିନିଟି ଟିମ୍ ଗଠନ କରାଯାଇଛି। ସେପଟେ ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠାରୁ ବୟଫ୍ରେଣ୍ଡ ଭୀମସେନଙ୍କ ପତ୍ତା ମିଳୁନି। Boyfriend Bhimsen Tudu Bhubaneswar Madhusudan Das Regional Academy of Financial ମ୍ୟାନେଜମେଣ୍ଟରେ tax and ଆକାଉଣ୍ଟରେ ପ୍ରଶିକ୍ଷାର୍ଥୀ ଥିଲେ। ସେଠାରେ ତାଙ୍କର ଅନ୍ୟ ଜଣେ ବାନ୍ଧବୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ଏହା ପରଠାରୁ ଭୀମସେନ ଚନ୍ଦ୍ରିକାଙ୍କଠାରୁ ଦୂରେଇ ଯାଇଥିବା ଚନ୍ଦ୍ରିକାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ଘଟଣାରେ ବାରଙ୍ଗ ଥାନା police Madhusudan Das Regional Academy of Financial Management ଡାଇରେକ୍ଟରଙ୍କୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭୀମସେନ ଏବଂ ତାଙ୍କ ନୂଆ ବାନ୍ଧବୀ ରହୁଥିବା ହଷ୍ଟେଲ ଇନଚାର୍ଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ସେପଟେ ଭୁବନେଶ୍ୱରରେ ରହୁଥିବା ତାଙ୍କ ମାମୁଁ ପୁଅ ଭାଇ ଚନ୍ଦ୍ରିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଚନ୍ଦ୍ରିକାଙ୍କୁ ମାରି କାଠଯୋଡ଼ିରେ ଫିଙ୍ଗି ଦିଆଯାଇଥିବା ଆଶଙ୍କା କରିଛନ୍ତି। ମୃତ୍ୟୁର ଦିନକ ପୂର୍ବରୁ ଜୀବନରେ କାହାକୁ ସହଜରେ ବିଶ୍ୱାସ କରିବୁ ନାହିଁ ବୋଲି ଚନ୍ଦ୍ରିକା କହିଥିବା ଭଗବାନ ହାଁସଦା କହିଛନ୍ତି।
ଏଇଥର ଯେବେ ନାନୀ ଆସିଥିଲା, ଟିକେ ଖାଲି ମୁହଁ ଶୁଖେଇଥିଲା। ତ ସେଇ କେସରେ ମୁଁ ନାନୀକୁ ପଚାରିଥିଲି ଯେ ନାନୀ, କଣ ମୁହଁ ଶୁଖେଇଛ ଏଇଥର? ତ ନାନୀ ଖାଲି ଏତିକି ମତେ କହିଥିଲେ କି ଲାଷ୍ଟ ଟାଇମ ଯେ କାହା ଉପରେ ତୁ କେବେ ବିଶ୍ୱାସ କରିବୁନି, ମାନେ ଠିକ ସେ ବିଶ୍ୱାସ କରିବୁନି ହଠାତ୍ ସେ, ଏତିକି ଖାଲି କହିଥିଲେ। ଗୋଡ ଭାଙ୍ଗିବାର କି ମୁଣ୍ଡ ଫାଟିବାର ସେମିତି ତ କିଛି ଚିହ୍ନ ନାହିଁ। ମତେ ଲାଗୁଛି କି ଏଟା ମର୍ଡର କେସ୍ ହେଇଥିବ ଆଉ ମାରି ମୁରାକି ଫିଙ୍ଗି ଦେଇଥିବେ ଆଉ।
ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ବୟଫ୍ରେଣ୍ଡ ଭୀମସେନଙ୍କୁ ଖୋଜା ଚାଲିଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଚନ୍ଦ୍ରିକା ଓଲା ଅଟୋରେ ତ୍ରିଶୁଳିଆ ବ୍ରିଜ୍ ନିକଟକୁ ଆସିଥିବାର ସିସିଟିଭି ଫୁଟେଜ୍ ମିଳିଛି। ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ତଦନ୍ତ ଚାଲିଛି। ଚନ୍ଦ୍ରିକାଙ୍କ କଲ୍ ଡିଟେଲ୍ ସହିତ ହ୍ୱାଟ୍ସଆପ୍ ଚାଟିଂର ଯାଞ୍ଚ ଚାଲିଛି। ସେଥିରୁ କିଛି ସୁରାଗ ମିଳିଥିବା କଟକ ଡିସିପି କହିଛନ୍ତି। ବୟଫ୍ରେଣ୍ଡ ଭୀମସେନଙ୍କୁ ଠାବ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଟିମ୍ ରେଡ୍ କରିଛି। ସେପଟେ ଚନ୍ଦ୍ରିକା ନିଜର ତ୍ୱଚାର ରଙ୍ଗକୁ ବଦଳାଇବା ପାଇଁ ଚିକିତ୍ସା କରାଉଥିବା କହିଛନ୍ତି ତାଙ୍କ ପରିବାର। ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି।
ତା ଭିତରେ ଯେଉଁ ବି ଡକ୍ୟୁମେଣ୍ଟସ୍, ଫ୍ୟାମିଲି ମେମ୍ବରର ଷ୍ଟେଟମେଣ୍ଟ ଥାନ୍ତୁ, ତାଙ୍କର ଯେଉଁ ବି ଆଲିଗେସନ୍ସ ଅଛନ୍ତି, ତା ଉପରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ୟା ସମ୍ପର୍କରେ ଆମର ଟିମ୍ସ ବି କିଛି ଫିଲ୍ଡରେ ଅଛନ୍ତି। ସେ ଗୋଟେ ଓଲା ଗାଡ଼ିରେ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଆସିବାର ସିସିଟିଭିରୁ ବି ଆମେ ଭେରିଫାଇ କରାଇଛୁ। ଯେଉଁ ବି ଫ୍ୟାମିଲି ମେମ୍ବର୍ସର ଅଭିଯୋଗ ଅଛି, ସେଟା ଗୋଟେ ଗୋଟେର ଆମେ ଇନଭେଷ୍ଟିଗେସନର ପାର୍ଟ କରିକି ଡିଟେଲରେ ଇନଭେଷ୍ଟିଗେସନ କରିବୁ।
ଜୁନ୍ 4 ତାରିଖ ସକାଳେ କାଠଯୋଡ଼ି ନଦୀରୁ ଚନ୍ଦ୍ରିକାଙ୍କ ମୃତଦେହ ମିଳିଥିଲା। ବାଲେଶ୍ୱରରେ ମେଡିକାଲ କଲେଜରେ ପଢୁଥିବା ଚନ୍ଦ୍ରିକାଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ତନାଘନା ତଦନ୍ତ ପରେ ମିଳିଥିଲା ସାଂଘାତିକ ତଥ୍ୟ। ପ୍ରେମରେ ତୃତୀୟ ଏଣ୍ଟ୍ରି ପରେ ବୟଫ୍ରେଣ୍ଡ ଦୂରେଇ ଯାଇଥିବା ଜଣାପଡ଼ିଛି। ସେପଟେ ଚନ୍ଦ୍ରିକାଙ୍କ ମୃତ୍ୟୁ ନେଇ ତାଙ୍କ ପରିବାର ବର୍ଗ ପୁରୁଷ ବନ୍ଧୁ ଭୀମସେନ ଓ ନୂଆ ବାନ୍ଧବୀଙ୍କୁ ସିଧାସଳଖ ଦାୟୀ କରିଥିଲେ। ବାରଙ୍ଗରୁ ଗୌତମ ରାଉତ ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।